ବାଲେଶ୍ୱର ତଳସାହି ଥାନା ଅନ୍ତର୍ଗତ ଚନ୍ଦନେଶ୍ୱରଠାରେ ୟୁନିୟନ ବ୍ୟାଙ୍କର ବନ୍ଧୁକ ମୁନରେ ଡକାୟତମାନେ ବ୍ୟାଙ୍କ ଲୁଟି ନେଇଥିଲେ। ବାଲେଶ୍ୱର ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ୟାଙ୍କ ଡକାୟତ ହୋଇଥିବା ପୁଳା ପୁଳା ସୁନାକୁ ଜବତ କରିଛି ବାଲେଶ୍ୱର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ।
ତଲସାରୀ ଥାନାରେ ଆମର 26 ତାରିଖ, 26 ଏପ୍ରିଲ ଦିନ ଯେଉଁ ୟୁନିୟନ ବ୍ୟାଙ୍କ ଚନ୍ଦନେଶ୍ୱରରେ ଯେଉଁ ବ୍ୟାଙ୍କ ଡକାୟତି ହେଇଥିଲା, ଯେଉଁଥିରେ ଆମର Talsari PS case number 36 under section 450, 395 read with 25, 27 Arms Act case register କରାଯାଇଥିଲା। ଏଥିରେ ଛଅଟି ଯାହା ଆମର ଇନିସିଆଲ ଭିଜୁଆଲ୍ସ ଥିଲା, ସେଇ ଆକର୍ଡିଂଲି ଛଅଟି ଆର୍ମଡ ଡକାୟତ ୟୁନିୟନ ବ୍ୟାଙ୍କ ଭିତରେ ପଶି ପାଖାପାଖି 45 ଲାକ୍ସର କ୍ୟାଶ୍ ଆଣ୍ଡ ଲେଟର ଅନ୍ ଯେଉଁଟା ଏଷ୍ଟିମେଟ୍ କରିକି ଆମକୁ ଜଣାପଡ଼ିଛି, ପାଖାପାଖି 8 କେଜିର ଗୋଲ୍ଡ ସେଥିରୁ ସେମାନେ ଲୁଟି ନେଇଥିଲେ। ଏଇ ବାବଦରେ ଆମର ଇନିସିଆଲ ଯେତେବେଳେ ଆମର ଇନଭେଷ୍ଟିଗେସନ ହେଇଥିଲା, ସେଥିରେ ଆମେ ଅଲରେଡ଼ି ଛଅ ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ, ଯେଉଁମାନେ ଏଇ ଏଣ୍ଟାୟାର ଇନସିଡେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିଥିଲେ। ଏବେ ଡିଟେଲ ଇନଭେଷ୍ଟିଗେସନ ପରେ ଯେତିକି ଆମର ଜଣାପଡ଼ୁଛି, ଗ୍ରୁପରେ ଟୋଟାଲ 14 ଜଣ ଆମେ ଆଇଡେଣ୍ଟିଫାଇ କରିସାରିଛୁ। 14 ଜଣ ଏଥିରେ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ସେଥିରୁ ଆଠ ଜଣ ସେଦିନ ସ୍ପଟରେ ଥିଲେ ଯେଉଁଦିନ ଇନସିଡେଣ୍ଟଟି ଘଟିଲା। ଦୁଇ ଜଣ ଦୀଘା ପାଖରେ ଏସ୍କେପ୍ କରିବା ପାଇଁ ତାଙ୍କ ଗାଡ଼ି ରେଡ଼ି କରିକି ରଖିଥିଲେ, ଆଉ ବାକି ଚାରି ଜଣ ତାଙ୍କର ସ୍ପଟର ଥିଲେ, ଯେଉଁମାନେ କି ଇନଫର୍ମେସନ ଏଠି ଆମର ଲୋକାଲି ଦେଇଥିଲେ। ଯେଉଁ ଚାରି ଜଣ ଲୋକାଲ ସ୍ପଟର ଯେଉଁମାନେ ଏଠି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଆମେ ଅଲରେଡ଼ି ଆପ୍ରିହେଣ୍ଡ କରିସାରିଛୁ ଏ କେସ୍ରେ। ଯେଉଁ ଛଅ ଜଣ ଟୋଟାଲ ଯେଉଁଟା ଫ୍ରେମ୍ରେ ଦିଶୁଥିଲେ, ସେଇଥିରୁ one of the main accused, ଯିଏକି ଏଣ୍ଟାୟାର ଇନସିଡେଣ୍ଟକୁ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ କରିଥିଲା, ତାକୁ ବର୍ତ୍ତମାନ ଆମର ଏଇ ଯେଉଁ ଆମର ଯେଉଁ ଟିମ୍ଟି ଗଠନ କରାଯାଇଥିଲା under the leadership of SDPO Jaleshwar and ମୋର ଆଇଓ ଅଛନ୍ତି ଏଥିରେ ଆଇଆଇସି ତଲସାରୀ, ଆମର ଇନ୍ସପେକ୍ଟର ଗୋବିନ୍ଦ ଆଉ ଆମର ଏଏସ୍ଆଇ ଭଗବାନ, ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ଆଉ ଏଏସ୍ଆଇ ଡିପି ମହାନ୍ତି ଏଥିରେ ଆମର ଟିମ୍ର ଲିଡରସିପ୍ ନେଇଥିଲେ। ସେମାନେ ବିଗତ 7 ଦିନରୁ ଲାଗିକି ବସିରହାଟ ପୁଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟା ଆମର ୱେଷ୍ଟବେଙ୍ଗଲର ନର୍ଥ 24 ପରଗନା ରେଭେନ୍ୟୁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପଡ଼ିବ, ସେଇଥିରୁ ସନ୍ଦେଶଖାଲି ପୁଲିସ ଷ୍ଟେସନ ଏରିଆରୁ ୱାନ୍ ଅଫ୍ the main ଆକ୍ୟୁଜକୁ ସେମାନେ ଆପ୍ରିହେଣ୍ଡ କରିକି ଆଣିବାରେ ବି ସକ୍ସେସଫୁଲ ହେଇଛନ୍ତି। ଅଲମୋଷ୍ଟ ଏଇଟା ବାଂଲାଦେଶ ବର୍ଡର ପାଖରେ ପଡ଼ିବ। ଏଇଟା this is around 320 kilometers away from this location. ସେମାନେ ପାଖାପାଖି 854 ଗ୍ରାମ୍ସର ଗୋଲ୍ଡ ରିକଭରି କରିବାରେ ଏବେ ସକ୍ସେସଫୁଲ ହେଇଛନ୍ତି।
ଏହି ଘଟଣାରେ ଚାରିଜଣ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ ଅନ୍ୟତମ ଅଭିଯୁକ୍ତଙ୍କୁ ପାହାଡ଼ବସିର ହାଟ ଥାନା ଅଞ୍ଚଳରୁ ତୈବ ଅଲି ମୁଲ୍ଲାକୁ ଗିରଫ କରିଛି ବାଲେଶ୍ୱର ପୋଲିସ ଏବଂ ଗିରଫ ଅଭିଯୁକ୍ତଙ୍କ ନିକଟରୁ 1 କେଜି 814 ଗ୍ରାମର ସୁନା ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 49 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗର 14 ଜଣ ସାମିଲ ହୋଇଥିବା ବେଳେ ପୂର୍ବରୁ 6 ଜଣ ଅନ୍ତରାଜ୍ୟ ଡକାୟତକୁ ପୋଲିସ ଗିରଫ କରିସାରିଛି। ତେବେ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିବା ବେଳେ ତୈବ ଅଲି ମୁଲ୍ଲାକୁ ମିଶାଇ ଗିରଫ ସଂଖ୍ୟା 7ରେ ପହଞ୍ଚିଛି। ତେବେ ଗତ ଏପ୍ରିଲ ମାସ 26 ତାରିଖରେ ତଳସାରୀ ଥାନା ଅନ୍ତର୍ଗତ ୟୁନିୟନ ବ୍ୟାଙ୍କରୁ 600 ପ୍ୟାକେଟ୍ ସୁନା ଅଳଙ୍କାର ସହିତ 45,52,900 ଟଙ୍କା ଲୁଟ୍ ହୋଇଥିଲା। ପୋଲିସ 6 ଜଣ ଡକାୟତକୁ ଗିରଫ କରିଥିବା ବେଳେ 3 ଜଣ ବାଲେଶ୍ୱର ଜିଲ୍ଲା କମର୍ଦ୍ଦ ଥାନା ଅଞ୍ଚଳର ହୋଇଥିବା ବେଳେ 3 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ବାଲେଶ୍ୱରରୁ ଶେଖ ଆଜୁଦ୍ଦିନଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ୍ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।